ଆମେ ପ୍ରତି ବିଦ୍ୟାଳୟରେ ଶ୍ରୀ ବିନାୟକଙ୍କର ଗଣେଶ ପୂଜା ପାଳନ କରୁଛୁ। ଭାରତୀୟ ସଂସ୍କୃତି ପ୍ରଥା ପରମ୍ପରା ଅନୁସାରେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସେ ଅଗ୍ରପୂଜ୍ୟଙ୍କୁ ଆଜି ଆମେ ପୂଜା ଅର୍ଚ୍ଚନା କରି ତାଙ୍କୁ ବିଭୂଷଣ କରୁ।
ଆଜି କେମିତି ପାଳନ କରିଥିଲେ ଆପଣ?
ଆଜି ପିଲାମାନେ ବହୁତ ଖୁସିରେ ଅଛନ୍ତି। ସମସ୍ତେ ନୂଆ ପୋଷାକ ପିନ୍ଧିଛନ୍ତି, ବିଭିନ୍ନ ପ୍ରସାଦ ସାମଗ୍ରୀ ବ୍ୟବହାର କରି ବହୁତ ଖୁସିରେ ଆସିଛନ୍ତି। ଭୋଗ, ନଡ଼ିଆ, କଦଳୀ ସବୁ ନେଇକି ଆସିଛନ୍ତି। ଭୋଗ କରିକି ତାପରେ ଭୋଗ ପ୍ରସାଦ ନେଇକି ଯିଏ ଯାହା ଘରକୁ।
ଆଜି ପିଲାମାନଙ୍କୁ ଖଡ଼ି କେତେ ଜଣ ସାହାଯ୍ୟ କଣ?
ତ କେତେ ପିଲା ଆଜି ଖଡ଼ି ମଧ୍ୟ ଛୁଇଁଛନ୍ତି। ଭଲ ଦିନଟା ଆଜି ଗୋଟେ ଶୁଭ ଦିନ। ଏଇ ଅବସରରେ ସେମାନେ ସବୁ ଆଜି ଖଡ଼ି ଛୁଇଁଛନ୍ତି।
ଆଜି ଗଜାନନଙ୍କର ପୂଜା ଅର୍ଚ୍ଚନା ହେଇଥିଲା, ଭଲ ହେଇଥିଲା। ଆଉ ଆମେ ବିଦ୍ୟା ଅର୍ଜନ କରିବା ପାଇଁ ଗଜାନନଙ୍କର ପୂଜା।
ବିଦ୍ୟାଦାତା ଶ୍ରୀ ଗଜାନନ ମହାପ୍ରଭୁଙ୍କର ଆମ ବିଦ୍ୟାଳୟରେ ମହା ଜାକଜମକରେ ପାଳନ ହୋଇଛି। ଆଉ ପିଲାମାନେ ସକାଳୁ ସକାଳୁ ଗଜାନନଙ୍କର ପୂଜା ପାଇଁ ମହା ଆଗ୍ରହର ସହିତ ଅପେକ୍ଷା କରିଥିଲେ। ତେଣୁ ପିଲାମାନେ ଆଜି ସେମାନଙ୍କର ଭବିଷ୍ୟତ ଶୁଭକାମନା କରି ଗଜାନନଙ୍କୁ ଆବାହନ କରିଥିଲେ।